ଜିଲ୍ଲାପାଳ ଓ ଡିଏଫ୍ଓଙ୍କ ଅଚାନକ ଗସ୍ତକୁ ନେଇ ସାଧାରଣରେ ପ୍ରଶ୍ନବାଚୀ। ନୟାଗଡ଼ ଜିଲ୍ଲାରେ 3 ଦିନିଆ ସଟ୍ଡାଉନ୍ ଚାଲିଥିବା ବେଳେ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ଓ ଡିଏଫ୍ଓ ଧନରାଜ ଏଚ୍ଟିଙ୍କର ଅଚାନକ ଗଣିଆ ଗସ୍ତକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଏ ସମ୍ପର୍କରେ କାହା ପାଖରେ ତଥ୍ୟ ନଥିବା ବେଳେ ଏହି ଘଟଣା ଏବେ ବ୍ଲକ ପ୍ରଶାସନର ମୁଣ୍ଡବିନ୍ଧା ପାଲଟିଛି। ରବିବାର ଅପରାହ୍ନ ସମୟରେ ଗଣିଆ ଦେଇ ଅତିକ୍ରମ କରିଥିଲା ଚାରୋଟି ଗାଡ଼ି। ଆଗରେ ନା ଥିଲା ପାଇଲଟିଂ ଗାଡ଼ି, ନା ଥିଲେ ପୋଲିସ ବାହିନୀ। ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ଏ ସମ୍ପର୍କରେ କାହା ପାଖରେ ଖବର ନଥିଲା। ଚାହୁଁ ଚାହୁଁ ଗାଡ଼ି ଚାରୋଟି ଯାଇ ପହଞ୍ଚିଲା ଛାମୁଣ୍ଡିଆ ବନ୍ୟପ୍ରାଣୀ ବନଖଣ୍ଡ କାର୍ଯ୍ୟାଳୟରେ। ଆଗରେ ନୟାଗଡ଼ ଜିଲ୍ଲାପାଳଙ୍କ ଗାଡ଼ି ଥିବାବେଳେ ମଝିରେ ଥିଲା ଟେରିଟୋରିଆଲ ଡିଏଫ୍ଓଙ୍କ ବୋଲେରୋ। ଖବର ପାଇ ରବିବାର ସନ୍ଧ୍ୟା ସମୟରେ କିଛି ଗଣମାଧ୍ୟମର ପ୍ରତିନିଧି ଜିଲ୍ଲାପାଳଙ୍କୁ ଭେଟିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ଭେଟିବାର ସୁଯୋଗ ଦିଆଯାଇନଥିଲା। ଏପରିକି ଛାମୁଣ୍ଡିଆ କାର୍ଯ୍ୟାଳୟ ଭିତରକୁ ଜନସାଧାରଣଙ୍କର ପ୍ରବେଶ ନିଷେଧ କରାଯାଇଥିଲା। ତେବେ ସୋମବାର ସକାଳୁ ଛାମୁଣ୍ଡିଆ ପଞ୍ଚାୟତର କିଛି ଜନସାଧାରଣ ଜିଲ୍ଲାପାଳଙ୍କୁ ଭେଟି ଅଞ୍ଚଳର ସମସ୍ୟା ସମ୍ପର୍କରେ ବଖାଣିଥିଲେ। ଏପଟେ ଜିଲ୍ଲାପାଳ ଗଣିଆରେ ରହିଥିବା ଖବର ଜଣାପଡ଼ିବା ପରେ ବ୍ଲକ ପ୍ରଶାସନ ଚଳଚଞ୍ଚଳ ହୋଇପଡ଼ିଥିଲା। ଛୁଟିରେ ଯିଏ ଯେଉଁଠି ଥିଲେ, ସମସ୍ତେ ନିଜ ନିଜ କାର୍ଯ୍ୟାଳୟ ହେଡକ୍ୱାର୍ଟରରେ ଜଗି ବସିଥିଲେ। ସମସ୍ତଙ୍କ ମନରେ ଛନକା ପଶିଯାଇଥିଲା। ତେବେ ସୋମବାର ଅପରାହ୍ନରେ ଜିଲ୍ଲାପାଳ ନୟାଗଡ଼ ଫେରି ଯାଇଥିଲେ। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନଙ୍କ ପର୍ଯ୍ୟନ୍ତ ଗସ୍ତ ସମ୍ପର୍କରେ ସୂଚନା ପାଇନଥିବା ବେଳେ, ଜିଲ୍ଲା 3 ଦିନିଆ ସଟ୍ଡାଉନ୍ ଚାଲିଥିବା ବେଳେ ଜିଲ୍ଲାପାଳ ଛାମୁଣ୍ଡିଆ ବଙ୍ଗଳାରେ କି ଗୁପ୍ତ ମନ୍ତ୍ରଣା ଚଲାଇଥିଲେ, ତାହା ଏବେ ପ୍ରଶ୍ନବାଚୀ। ଯଦି ବନ ବିଭାଗ ସମ୍ପର୍କିତ କିଛି ଘଟଣା ଅନୁଧ୍ୟାନ କରିବାକୁ ଜିଲ୍ଲାପାଳ ଆସିଥିଲେ, ତେବେ ଛାମୁଣ୍ଡିଆ ବନ ବିଭାଗ ୱାଇଲ୍ଡ ଲାଇଫ ବନାଞ୍ଚଳରେ ଯାଉଥିବାରୁ ୱାଇଲ୍ଡ ଲାଇଫ ଡିଏଫ୍ଓଙ୍କ ପରିବର୍ତ୍ତେ ଟେରିଟୋରିଆଲ ଡିଏଫ୍ଓ ଆସିଥିଲେ କାହିଁକି? ତେବେ ଏ ସମ୍ପର୍କରେ ଜିଲ୍ଲାପାଳ ଓ ଡିଏଫ୍ଓଙ୍କର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଛାମୁଣ୍ଡିଆ ରେଞ୍ଜରଙ୍କୁ ପଚାରିବାରୁ ଇରିଗେସନ ବଙ୍ଗଳା ଓ କୁତୁରି ବଙ୍ଗଳାର ପୁନରୁଦ୍ଧାର କିଭଳି ହେବ, ସେ ସମ୍ପର୍କରେ ଜିଲ୍ଲାପାଳ ଆଲୋଚନା କରିବା ସହିତ ଇକୋ ଟୁରିଜିମ୍ କାହିଁକି ମେଣ୍ଟେନାନ୍ସ କରାଯାଉ ନାହିଁ ବୋଲି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ ବୋଲି ଜଣାଇଛନ୍ତି। ରେଞ୍ଜରଙ୍କର କଥା ଯଦି ସତ ହୋଇଥାଏ, ତେବେ ଉପରୋକ୍ତ କାର୍ଯ୍ୟ ପାଇଁ କ'ଣ ଜିଲ୍ଲାପାଳ ମହୋଦୟ ସଟ୍ଡାଉନ୍ ସମୟରେ ଆସି ଛାମୁଣ୍ଡିଆ ବଙ୍ଗଳାରେ ରହିଥିଲେ ନା ଆଉ କିଛି ଘଟଣା ଅଛି, ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନୟାଗଡ଼ରୁ ଦେବୀ ପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।